କଟକ ଜିଲ୍ଲା ବଡ଼ମ୍ବା ଏବଂ ବାଙ୍କି ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ମହାନଦୀ ଉପରେ ଯୋଡ଼ି ହେଲା ବହୁ ପ୍ରତୀକ୍ଷିତ ସମ୍ପର୍କର ସେତୁ। ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଗୋପୀନାଥପୁର ସିଂହନାଥ ବୈଦେଶ୍ୱର ହାଇଲେବୁଲ ଟି ସେତୁ। ବଡ଼ମ୍ବା ଗୋପୀନାଥପୁରଠାରୁ ବାଙ୍କି ବୈଦେଶ୍ୱରକୁ ସଂଯୋଗ ହୋଇଥିବା ଏହି ଟି ସେତୁ ନିର୍ମାଣ ହେବା ଫଳରେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସୁଗମ ହୋଇପାରିଛି। କଟକ ଜିଲ୍ଲାର ବଡ଼ମ୍ବା ଗୋପୀନାଥପୁର ନିକଟ ଖେଳ ପଡ଼ିଆଠାରେ ମହାନଦୀ ଉପରେ ନିର୍ମାଣ ହୋଇଛି ଏହି ଟି ସେତୁ। ଏହି ସେତୁଟିର ଲମ୍ବ ହେଉଛି 3 କିଲୋମିଟର 118 ମିଟର ହୋଇଥିବା ବେଳେ ସେତୁର ମଧ୍ୟଭାଗରୁ ବାବା ସିଂହନାଥଙ୍କ ଶୈବପୀଠକୁ ଏକ ସେତୁ ଯୋଡ଼ାଯାଇଥିବାରୁ ଏହାକୁ ଟି ସେତୁ ବୋଲି ଅଭିହିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ସର୍ବବୃହତ ଏହି ସେତୁର ଲୋକାର୍ପଣ ସୋମବାର ଦିନ ସିଂହନାଥଙ୍କ ବାର ସୋମବାରରେ ଦିନ 11 ଘଟିକା ସମୟରେ ଗୋପୀନାଥପୁରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେତୁକୁ ଲୋକାର୍ପଣ କରିଛନ୍ତି। ଏକ ସାଧାରଣ ସଭାରେ ସ୍ଥାନୀୟ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ସେତୁ ଲୋକାର୍ପଣ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ସେତୁ ସଂଯୋଗର ସେତୁ। ଏହା ଦକ୍ଷିଣାଞ୍ଚଳ ସହିତ ପଶ୍ଚିମାଞ୍ଚଳ ସହିତ ଯୋଡ଼ି ହୋଇପାରିଥିବାରୁ ଏହା ସମ୍ପର୍କର ସେତୁ ଭଳି କାର୍ଯ୍ୟ କରିବ। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ 18 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନିୟୋଜିତ କରାଯିବା ସହିତ ବିଭାଗୀୟ ଅଧିକାରୀମାନେ ସଭାସ୍ଥଳରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 2014ରେ ଏହି ସେତୁର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିବା ବେଳେ କିଛି ବୈଷୟିକ ତ୍ରୁଟି କାରଣରୁ ଏହା ପୁନର୍ବାର ଦ୍ୱିତୀୟ ଥର ପାଇଁ 2018 ମସିହାରେ ଶୁଭ ପ୍ରଦାନ କରାଯାଇଥିଲା। ଆଉ 2018 ମସିହାରୁ ଏସ୍ପି ସିଙ୍ଗଲ କନଷ୍ଟ୍ରକ୍ସନ ଠିକା ସଂସ୍ଥା ଦ୍ୱାରା ଏହାର କାର୍ଯ୍ୟ ଆରମ୍ଭ ହୋଇ 3 ବର୍ଷର ସମୟସୀମା ମଧ୍ୟରେ ସେତୁର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇପାରିଥିବାରୁ ଠିକା ସଂସ୍ଥାକୁ ବିଭାଗୀୟ ଅଧିକାରୀମାନେ ବେଶ୍ ପ୍ରଶଂସା କରିଛନ୍ତି। Bureau news, udaylabanya.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।